ବାଲି ଚୋରା ଚାଲାଣକୁ ନେଇ ଗ୍ରାମବାସୀଙ୍କ ଧାରଣା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ବାଲି ଚୋରା ଚାଲାଣ ତଥା ସୂକ୍ଷ୍ମ ଖଣିଜ ସମ୍ପତ୍ତିକୁ ସୁରକ୍ଷିତ ରଖିବା ନିମନ୍ତେ ନାଗାବଳୀ ନଦୀ ତଟରେ ରାୟଗଡ଼ା ତହସିଲର ପୀତାମହଲ, ବୈରାଗୀ ହଲୁଆ, ଜେମାଦେଇପୁରପେଣ୍ଠ, କେରଡା ପଞ୍ଚାୟତର ଗ୍ରାମବାସୀମାନେ 2 ଦିନ ଧରି ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ନାଗାବଳୀ ନଦୀରେ ବାଲି ରହିଥିବା ବେଳେ ଏହା ଜିଲ୍ଲା ଭିତରେ ବିକ୍ରି ନ ହୋଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚଢ଼ା ଦରରେ ବେଫିକର ଭାବରେ ଚୋରାଚାଲାଣ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧର ସ୍ୱର ଉଠିଛି। ଜିଲ୍ଲା ମଧ୍ୟରେ ବାଲି ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଆନ୍ଧ୍ରପ୍ରଦେଶକୁ ବାଲି ଚୋରାଚାଲାଣ କରି ଲିଜ୍ଧାରୀମାନେ ମାଲାମାଲ ହେଉଛନ୍ତି। ଅପରପକ୍ଷେ ଏହି ଦୁର୍ନୀତି ବିଷୟରେ ପ୍ରଶାସନ ଜାଣି ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ସେପଟେ ସ୍ଥାନୀୟ ଟ୍ରାକ୍ଟର ମାଲିକମାନେ ସରକାରୀ ତଥା ବେସରକାରୀ କାର୍ଯ୍ୟ ନିମନ୍ତେ ବାଲି ନେଉଥିବା ବେଳେ ରୟାଲିଟି ଫର୍ମ ନଥିବାରୁ ସେମାନଙ୍କଠାରୁ 10,000ରୁ 15,000 ପର୍ଯ୍ୟନ୍ତ ନେଉଥିବା ବେଳେ ତାଠାରୁ ଅଧିକ 30,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଆଦାୟ କରୁଥିବା ଅଭିଯୋଗ ହୋଇଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ଗୃହ ନିର୍ମାଣ ପାଇଁ ଲୋକମାନେ ଚଢ଼ା ଦାମରେ ବାଲି କିଣିବାକୁ ବାଧ୍ୟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ କେଉଁ ଲିଜ୍ଧାରୀଙ୍କୁ ବାଲିବନ୍ଧ ଦିଆଯାଇଛି ତାହାର ତଥ୍ୟ ସର୍ବସାଧାରଣ କରିବା ଓ ମାସିକ ବାର୍ଷିକ କେତେ ବାଲି ଉଠାଣ ହୋଇପାରିବ ତାହା ନିର୍ଦ୍ଧାରଣ କରିବା ଆଦି 16 ଦଫା ଦାବିପତ୍ର ନେଇ ତହସିଲଦାର ଉମାଶଙ୍କର ବେହେରାଙ୍କୁ ଧାରଣାକାରୀମାନେ ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାର ବହୁ ସଂଘ ଏହି ଅନଶନ ଓ ଧାରଣାକୁ ସମର୍ଥନ ଜଣାଇଛନ୍ତି।
ଆମର ଆଜି ଏଇଠି 16 ଦଫା ସମ୍ବଳିତ ଦାବି ନେଇକି ତିନିଟା ପଞ୍ଚାୟତର ଲୋକ ଏଇ ଶିବିରରେ ବସିଛନ୍ତି। ଏଇଠି ବସିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଲୋକମାନେ ଟ୍ରାକ୍ଟର ଆଉ ଶଗଡ଼ରେ ବାଲି ଆଣିଲା ବେଳକୁ ତାଙ୍କଠୁ ଜବରଦସ୍ତ ଫାଇନ୍ ଆଦାୟ କରାଯାଉଛି। ଗରିବ ଲୋକମାନଙ୍କୁ ଠିକ୍ ଭାବରେ ବାଲି ଯୋଗାଇ ଦିଆଯାଉନି। ଇନ୍ଦିରା ଆବାସ ରାସ୍ତା କାମ ପାଇଁ ବାଲି ମିଳୁନାହିଁ। କିନ୍ତୁ ନଦୀ ଗର୍ଭରେ ଜେସିବି ଲଗେଇକି ଜେସିବି ମାଧ୍ୟମରେ ନଦୀ ଗର୍ଭରୁ ବାଲି ଖୋଳିକି ଆନ୍ଧ୍ରକୁ ବାଲି ଚାଲାଣ କରାଯାଉଛି, ଯେଉଁଦ୍ୱାରା ପ୍ରତ୍ୟେକ ଗାଁରେ ମାଛ ନଷ୍ଟ ହେଉଛି, ଚାଷ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ମହିଳାମାନେ ସୁରକ୍ଷିତ ରହିପାରୁନାହାନ୍ତି। ରାତିରେ ହଜାର ହଜାର ଗାଡ଼ି ଆନ୍ଧ୍ର ଚାଲାଣ ହେଉଛି ଆଉ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏଣୁ ଆମେ ଦାବି କରୁଛୁ ଯେ ଆନ୍ଧ୍ର ଚାଲାଣକୁ ସରକାର ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ଆଉ ଆମର ଗରିବ ନିଷ୍ପେଷିତମାନଙ୍କୁ ଟ୍ରାକ୍ଟରରେ ଶଗଡ଼ରେ ଆଣିବା ପାଇଁ କମ୍ ମୂଲ୍ୟରେ ବାଲି ଯୋଗାଣର ବ୍ୟବସ୍ଥା କରାଯାଉ। ଆଉ ସେମାନଙ୍କଠୁ ଜବରଦସ୍ତ ଯଦି ଫାଇନ୍ ଆଦାୟ କରାଯିବ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ସରକାର ଆନ୍ଧ୍ରକୁ ବାଲି ଚାଲାଣ କରିବେ, ତାକୁ ବି ରାସ୍ତା ରୋକ କରାଯିବ, ଦରକାର ହେଲେ ରାସ୍ତାକୁ ଜାମ୍ କରିଦିଆଯିବ।
ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେଭେଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇବୁ।
ରାୟଗଡ଼ା ଜିଲ୍ଲାରୁ ଶିବନାରାୟଣ ଗୌଡ଼, କୋଣାର୍କ ନ୍ୟୁଜ୍।